ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ଦିବସୀୟ ସିରିଜ୍ ଜାରି ରହିଛି। ତେବେ ଏହାର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିବା ବେଳେ ଏଥିରେ ଭାରତ 12 ରନ୍ରେ ବିଜୟ ଲାଭ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଛତିଶଗଡ଼ର ରାୟପୁରଠାରେ ଖେଳାଯାଇଥିଲା। ତେବେ ତୃତୀୟ ମ୍ୟାଚ୍ର ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏଥିନେଇ ଆଶଙ୍କା ସୃଷ୍ଟି ହୋଇଛି। ମ୍ୟାଚ୍ ପାଇଁ ବିକ୍ରି ହୋଇଥିବା ଟିକେଟରେ କଳାବଜାରୀ ଏବଂ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ମାମଲା ବର୍ତ୍ତମାନ ଯାଇ ହାଇକୋର୍ଟରେ ପହଞ୍ଚି ସାରିଲାଣି। ଯଦି ମ୍ୟାଚ୍ ସେଠାରେ ଖେଳା ନଯାଏ, ତେବେ ମଧ୍ୟପ୍ରଦେଶର କ୍ରିକେଟ ଫ୍ୟାନ୍ମାନଙ୍କୁ ରିହାତି ମିଳିବ ଅଥବା ଏହି ମ୍ୟାଚ୍କୁ କେଉଁଠାକୁ ସ୍ଥାନାନ୍ତରିତ କରାଯିବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆବେଦନକାରୀ କଂଗ୍ରେସ ନେତା ରାକେଶ ସିଂ ଅଭିଯୋଗ ଅନୁଯାୟୀ, ଏମ୍ପିସିଏ ଜାନୁଆରୀ 12 ତାରିଖ ସକାଳ 6ଟାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଥିଲା। କେବଳ ଗୋଟିଏ ମିନିଟ୍ରେ ଅନଲାଇନ୍ ସାଇଟ୍ରୁ 3118 ଟିକେଟ୍ ବିକ୍ରି ହୋଇଥିଲା। ପରବର୍ତ୍ତୀ ଦ୍ୱିତୀୟ ମିନିଟ୍ରେ 1600 ଟିକେଟ୍ ବିକ୍ରି ହେଲା ଏବଂ 5 ମିନିଟ୍ ମଧ୍ୟରେ 6260 ଟିକେଟ୍ ବିକ୍ରି ହୋଇସାରିଥିଲା। ଓଟିପି ଆସିବା ପାଇଁ 1 ମିନିଟ୍ ସମୟ ଲାଗୁଥିବା ବେଳେ ମାତ୍ର 15 ମିନିଟ୍ ସମୟରେ 17,000 ଟିକେଟ୍ ବିକ୍ରି ହେବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। କୋର୍ଟ ସହିତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବିସିସିଆଇକୁ ମଧ୍ୟ ଅଭିଯୋଗ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।